ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବାମୁଣି ପଞ୍ଚାୟତର ରାମପଲ୍ଲୀ ଗ୍ରାମରେ ନିଆଁ ଲାଗି ପ୍ରାୟ 6 ଏକର ଆଖୁ ଫସଲ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଜମି ହିଡ଼ରେ ଲାଗିଥିବା ନଡ଼ିଆ ଓ ଆମ୍ବ ଗଛ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରାମପଲ୍ଲୀ ଗ୍ରାମର ଲୋକନାଥ ଭଦ୍ରା, ପଣ୍ଡଗୁଡ଼ା ଗ୍ରାମର ବଗିଶ ମାଳି ଓ ମଦନ ମାଳି ଏହି ତିନି ଜଣ ରାଜନା ଶ୍ରୀନିବାସ ରାଓଙ୍କ ପ୍ରାୟ 6 ଏକର ଜମିରେ ଚଳିତ ବର୍ଷ ଭାଗ ଚାଷ ସୂତ୍ରରେ ଆଖୁ ଚାଷ କରିଥିଲେ। ଉକ୍ତ ଚାଷ ଜମି ହିଡ଼ରେ ପ୍ରାୟ 120ଟି ନଡ଼ିଆ ଗଛ ଓ ପ୍ରାୟ 150ଟି ଆମ୍ବ ଗଛ ଲଗାଯାଇଥିଲା। ଉକ୍ତ ଜମି ସନ୍ଧିକୁ ଲାଗି କେରଲା ଗ୍ରାମର ବିଦ୍ୟା ବିଷୋୟୀଙ୍କ ଚାଷ ଜମି ରହିଛି, ଯେଉଁଥିରେ ବିଦ୍ୟା ବିଷୋୟୀ ପାଳ ଗୋଦା କରି ରଖିଥିଲେ। ଉକ୍ତ ତିନି ଜଣ ଭାଗ ଚାଷୀ ମନା କରିବା ସତ୍ତ୍ୱେ ପ୍ରାୟ 12 ଘଣ୍ଟା ସମୟରେ ବିଦ୍ୟା ନିଜ ଜମିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇବା ଦ୍ୱାରା ନିଆଁଟିକୁ ଆୟତ୍ତ କରାଯାଇ ନପାରିବାରୁ ଆଖୁ ଫସଲ ନଷ୍ଟ ହେବା ସହ ସବୁ ଗଛଗୁଡ଼ିକରେ ମଧ୍ୟ ନିଆଁ ଲାଗି ନଷ୍ଟ ହୋଇଯାଇଛି। କୋଷାଗୁମୁଡ଼ା ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ସମ୍ପୂର୍ଣ୍ଣ ଫସଲ ଜଳି ଯାଇଥିଲା। ଏନେଇ କୋଷାଗୁମୁଡ଼ା ଥାନାରେ ଲୋକନାଥ ଭତ୍ରା ଏକ ଏତଲା ଦାୟର କରିଛନ୍ତି। ଏତଲାରେ ଆଖୁ ଚାଷ କରିବା ପାଇଁ ଲୋକନାଥ ପ୍ରାୟ 12 ଲକ୍ଷ ଟଙ୍କା ଧାର ସୂତ୍ରରେ ଆଣିଥିବା ଦର୍ଶାଇଛନ୍ତି। ଏଣୁ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉକ୍ତ କ୍ଷତିଗ୍ରସ୍ତ ଚାଷୀମାନେ କୋଷାଗୁମୁଡ଼ା ଥାନା ଅଧିକାରୀଙ୍କୁ ଜଣାଇଛନ୍ତି। କୋଷାଗୁମୁଡ଼ା ବ୍ଲକରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।